ଏ ବନ କି ଅପୂର୍ବ ଶୋଭା ଧାରଣ କରିଛି। ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଉପହାସ୍ୟ ଛଳେ କି ଶୋଭା ଦିଶୁଛି, ବୃକ୍ଷେ।
ନୂପୁର ଧ୍ୱନି ପରି ଗୋ। ଭରତୀୟ ପକ୍ଷୀ ଅଗ୍ରେ ଉଡ଼ି ଯାଏ ମଙ୍ଗଳ ସୂଚନା କରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଗଣ୍ଡା ଗୟଳ ମର୍କଟ ଭାଲୁ ମୃଗ ସମ୍ବର କରି କେଶରୀ ଗୋ। ଜଗିଲା ଗୋ ପ୍ରଭାବରୁ ଏ ବନରେ ଐରି ଭାବ ପାଶୋରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ପ୍ରମୋଦିତ ମନେ ବୁଲନ୍ତି ଏ ବନେ ଦେଖ ନବୀନା କିଶୋରୀ ଗୋ। ଦିନ ପ୍ରଭାକର ଦିନ ସରି ଯାଉ ସଦା ଏହି ଭାବ ଧରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ସ୍ତ୍ରୀ, ଦେଖିଲ ଏ ବନର ଶୋଭା କେଡ଼େ କମନୀୟ। ଏ ଶୋଭା ଠାରୁ ରାଜପୁର ଶୋଭା କେଉଁ ଗୁଣରେ ଅଧିକ ଯେ? ତୁମେ ବାରମ୍ବାର ସେଇ ରାଜପୁର ଶୋଭାକୁ ସ୍ମରଣ କରି ତୁମର ଚିର ସୁଲଭ ପଦ୍ମମୁଖ ଅଧିକାଂଶ ସମୟରେ ଶୁଖିବ।
ପ୍ରକୃତରେ ନାଥ, ଏ ବନର ଶୋଭା ବଡ଼ କମନୀୟ। ଏ ଶୋଭା ଦେଖି ମୋର ବନବାସ ଦୁଃଖ ପାସୋରି ହେଇଯାଉଛି। ଆପଣ ମୋତେ ସଙ୍ଗରେ ଆଣିବାକୁ ମନା କରୁଥିଲେ, ମୁଁ ନ ଆସିଥିଲେ ଏ ଶୋଭା କିପରି ଦେଖିଥାନ୍ତି? ହଉ, ଆଜି ଏତିକି ଥାଉ, ଏଣେ ଲକ୍ଷ୍ମଣ ଆମକୁ ଅପେକ୍ଷା କରି ବସିଥିବେ।
ଠିକ କହିଛ ପ୍ରିୟେ, ତେବେ ଚାଲ ଶୀଘ୍ର ଯିବା।
ଭାତୃଦେବ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ବୋଧ ହୁଏ କୌଣସି ଋଷି ତାଙ୍କୁ ଅଟକାଇ ଦେଇଛନ୍ତି। ତେବେ ମୁଁ ଯାଉଛି, ମୃଗ ମାଂସ ଫଳମୂଳ ଯତ୍ନ କରି ରଖିବି। ଭାତୃଦେବ, ଆପଣ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ମୁଁ ମୃଗ ମାଂସ ଓ ଫଳମୂଳ ଯତ୍ନ କରି ରଖିଛି, ଚାଲନ୍ତୁ ଭୋଜନ କରିବା।
ଥାଉ ଥାଉ ଲକ୍ଷ୍ମଣ, ମୁଁ ଥାଉ ଥାଉ ତୁମେ ମୃଗ ମାଂସ ସିଦ୍ଧ କରିବ।
ଆପଣଙ୍କୁ ବୁଲି ବୁଲି ବାଧା ଆସିବନି, ମୁଁ ସିଦ୍ଧ କରିଦେବି।
ଧନ୍ୟ ଲକ୍ଷ୍ମଣ, ପୂର୍ବ ଜନ୍ମର ଭାଗ୍ୟ ନଥିଲେ ତୋ ପରି ଭାଇ ପାଇବା ଅସମ୍ଭବ। ଧନ୍ୟ ତୋର ଭ୍ରାତୃଭକ୍ତି।
ଏ ଲକ୍ଷ୍ମଣ ପୂର୍ବ ଜନ୍ମର ଭାଗ୍ୟ ଫଳ ଆପଣଙ୍କର ସାନ ଭାଇ ରୂପେ ଜନ୍ମଗ୍ରହଣ କରାଇ ଅତୁଳ ଶିଖ ଭାତୃସ୍ନେହର
ହଉ, ତେବେ ଦୁଇ ଭାଇ ବସ, ମୁଁ ରନ୍ଧନ କରି ଆଣିଲେ ଭୋଜନ କରିବ।
ରନ୍ଧନ କରିସାରି ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ମତେ ମୋ ଖାଦ୍ୟ ନେଲେ ମୁଁ କୁଟୀରେ ନେଇ ଭୋଜନ କରିବି।
ଲକ୍ଷ୍ମଣରେ, ବନକୁ ଆସିଲା ଦିନରୁ ଦିନେ ହେଲେ ତ ମୋ ସାଙ୍ଗରେ ବସି ଖାଇଲୁ ନାହିଁ।
ସେଥିରେ ମୋର ଆନନ୍ଦ ଅତୁଳନୀୟ।
ହଉ ନାଥ, ତେବେ ଆସନ୍ତୁ ଭୋଜନ କରି ବିଶ୍ରାମ କରିବା।
ହଁ ପ୍ରିୟେ, ଚାଲ, ମୋତେ କ୍ଳାନ୍ତି ଆସିଲାଣି, ମୁଁ ବିଶ୍ରାମ କରିବି।
ତେବେ ଆସନ୍ତୁ ନାଥ।
ଗୋଦାବରୀ ନଦୀ ଜଳ ଏ ନିର୍ମଳ, ମନ ମୁଗ୍ଧ କରିଯାଉଛି। ମାତ୍ର ଏହାର ସୌନ୍ଦର୍ଯ୍ୟ ଦେଖି ଅପସରାମାନେ ଏଠା ଆସିବାକୁ ମନ ହେଉନି। ଯାଉଛି ଏ ଜଳରେ ବସି କ୍ରୀଡ଼ା କରିବି। କି ଶୀତଳ ଜଳ! ଏବେ ମୋ ମନ ଆନନ୍ଦ ହେଇଗଲା। ଏବେ ମୁଁ ଯାଏ। ଏ କଣ? ଏଠାକୁ ମଣିଷ ପାଦ ଚିହ୍ନ କିପରି ଆସିଲା? ନିକଟରେ ନରଗନ୍ଧ କେଉଁଠି ହେଉଛି? ଆଚ୍ଛା, ମୁଁ ଯାଇ ଦେଖେ।
ରତି ସହିତ ଆସି ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାଜୁଟ ବହନ କରି କାଣ୍ଡ କଦନ ଧାରଣ କରି ଏ ମନରେ ବିହାର କରୁଛନ୍ତି। ଯାଉଛି ଏ ପୁରୁଷକୁ ଖାଇ ଏ ରମଣୀକୁ ମୋର ଭାଇକି ଦେଲେ ସେ ନିଶ୍ଚୟ ମତେ ଆଦର କରିବ। ନା ନା, ଏହାକୁ ଖାଇବାକୁ ମନ ରହୁ ନାହିଁ। ଯେ ଲୋକ ଏଇ ରମଣୀ ସହିତ ବିହାର କରୁଛି, ସେ କଣ ମୋର ଆଶା ପୂର୍ଣ୍ଣ କରିବ? ଆଙ୍କ ଶରୀର ଦେଖିଲା ମାତ୍ରେ ମୋର କାମ ଶରୀର ମଧ୍ୟ ଜର୍ଜରିତ ହେଇଯାଉଛି। ଚାହୁଁଛି ଆଙ୍କୁ କିପରି ମନାଇବି। ଯାଉଛି ମନମୋହିନୀ ବେଶ ଧାରଣ କରି ଆଙ୍କୁ ନିଶ୍ଚୟ ମନାଇବି। ହଁ, ଏହା ଠିକ କଥା।
ଏତେ ବୋଲି ସୂପଣଖା ମାୟା ରୂପ ହେଲା, ବାରମ୍ବାର ବିଧାତାକୁ ମୁଦିଆ।